ନମସ୍ତେ ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ସ୍ୱାଗତ କରୁଛି। ଆଜି ଆମେ ଶବାସନର ଯେତେକ ସିରିଜ୍ ଅଛି ତାକୁ ଅଭ୍ୟାସ କରିବା। ରୋଜାଲିନ୍, ଆମେ ଶବାସନକୁ ଆସି ଯାଆନ୍ତୁ। ତେଣୁ ଶବାସନ, ଶବ ପରି ଆସନ, ମାନେ ସବୁ ଡେଡ୍ ବଡି ପୋଜ୍। ଆପଣ ଯେତେବେଳେ ଶୋଇବେ ଏଥିରେ ପୁରା ଶରୀରଟାକୁ ଢିଲା ଛାଡ଼ିଦେବେ। ଦେଖନ୍ତୁ, ଶବାସନ ଯେତକ ଆସନ ଅଛି, ଶବାସନ ହେଉଛି ସବୁଠୁ ଆମେ କହନ୍ତି ଏଇଟା ଇଜି, ଆରାମ, କିନ୍ତୁ ଏଇଟା ବହୁତ କଠିନ, କାରଣ ଏଥିରେ ମନଟାକୁ ବି ରିଲାକ୍ସ କରିବାକୁ ପଡ଼େ, କାରଣ ମନଟା ସବୁବେଳେ ଚଞ୍ଚଳ ବିଭିନ୍ନ ଆଡ଼େ। ହାତ ପାପୁଲି ଉପରକୁ ମୁହଁ କରି ରହିବ, ହେଲା, ପୁରା ଗୋଡ଼ଟାକୁ ପୁରା ଢିଲା ଛାଡ଼ିଦେବେ। ଶରୀରର କୌଣସି ଅଂଶରେ ଆପଣଙ୍କର ଟାଇଟ୍ ରଖିବେନି, ପୁରା ଢିଲା ଛାଡ଼ିଦେବେ ଆରାମ। ମନଟାକୁ ପୁରା ନିଶ୍ୱାସ ପ୍ରଶ୍ୱାସ ଯେଉଁ ଗତି ତାକୁ ଦେଖିବାରେ ଲଗେଇବେ। ନ୍ୟାଚୁରାଲ ନର୍ମାଲ ବ୍ରିଦିଂ, ପ୍ରାକୃତିକ ସ୍ୱାଭାବିକ ଶ୍ୱାସକ୍ରିୟା। ଜୋରରେ ନେବେନି କି ଧୀରେ ନେବେନି, ସାକ୍ଷୀ ଭାବରେ ଦେଖିବେ ତା ଅଟୋମେଟିକ୍ କେମିତି ଯିବା ଆସିବା କରୁଛି। ଆଉ ଯେତେବେଳେ ନେବେ ଆପଣ ଦେଖିବେ ପେଟଟା ଉପରକୁ ଉଠୁଛି, ଯେତେବେଳେ ଛାଡ଼ୁଛନ୍ତି ପେଟଟା ତଳକୁ ଯାଉଛି। ଆପଣ ଜାଣି ଶୁଣିକି ମାନେ ତାକୁ ଇଏ କରିବେନି, ତାକୁ ଜଷ୍ଟ ଖାଲି ସାକ୍ଷୀ ଭାବରେ ଦେଖିବେ। Watch and observe your breathing and abdominal movement. ଆପଣ ଦେଖିବେ ଏଇ ଯେଉଁ ଅବସ୍ଥାରେ ଆପଣ ନିଶ୍ୱାସ ପ୍ରଶ୍ୱାସ ଗତି ଦେଖିବେ, ମନ ପୁରା ସାଙ୍ଗେ ସାଙ୍ଗେ ସ୍ଥିର ହେଇଯିବ, ଆପଣଙ୍କ ହାର୍ଟ ବିଟ୍, ପଲ୍ସ ରେଟ୍ ସବୁ କଣ୍ଟ୍ରୋଲ ହେଇଯିବ। ମାନେ ଆମେ ଦେଖନ୍ତୁ, ଆମେ ହାର୍ଟଟାକୁ ଯେଉଁ ସବୁବେଳେ କାମ କରୁଛି, ହାର୍ଟ ଯଦି ବନ୍ଦ ହେଇଯିବ ଆମେ ମରିଯିବା। କିନ୍ତୁ ଆମେ ଏଇ ଅବସ୍ଥାରେ ରହିକି ଯେତେବେଳେ ଧୀର ଗଭୀର ଶ୍ୱାସକ୍ରିୟା ନବାଣିଆ କରିବା, ମାନେ ହାର୍ଟ ପୁରା ସ୍ଲୋଲି ପମ୍ପ କରିବ। ତେଣୁ ପଲ୍ସ ରେଟ୍ଟାକୁ ବି କଣ୍ଟ୍ରୋଲ କରିହେବ ଶବାସନରେ ଶୋଇକିରି। ତେଣୁ ହାର୍ଟ ବିଟ୍କୁ, ପଲ୍ସ ରେଟ୍କୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଶବାସନ ହେଉଛି ସବୁଠୁ ମାନେ ରିଲାକ୍ସେସନ୍ ଆସନ। ତେଣୁ ପ୍ରତ୍ୟେକ ଆସନ ପରେ ବି ଏକୁ କରାଯାଇପାରେ। ଯେତେବେଳେ ଆପଣ ଷ୍ଟ୍ରେସ୍ ଅନୁଭବ କଲେ, ଟେନସନ୍ ଅନୁଭବ କଲେ, ଶବାସନରେ 2-3 ମିନିଟ୍। କିନ୍ତୁ ମୁଖ୍ୟ କଥା ହେଲା ଆପଣ ଶ୍ୱାସକ୍ରିୟାଟାକୁ ମନକୁ ଲଗେଇବେ, କାରଣ ଶ୍ୱାସକ୍ରିୟାଟାକୁ ଯେତେବେଳେ ଆପଣ ମନକୁ ନେବେ ଆପଣଙ୍କର ମନ ଶାନ୍ତ ହେଇଯିବ। ବ୍ରିଦିଂ ଆଉ ମାନେ ଶ୍ୱାସକ୍ରିୟା ଆଉ ମନ ଏକା ସାଙ୍ଗେ ଜଡ଼ିତ। ଆପଣ ଯେତେବେଳେ ଦେଖିବେ, ଆପଣ ଯେତେବେଳେ ରାଗୁଥିବେ, ଶ୍ୱାସକ୍ରିୟା ପୁରା ଜୋର, ମାନେ ବଡି ବି ମୁଭମେଣ୍ଟ ହେଉଥିବ, ଶ୍ୱାସ ପ୍ରଶ୍ୱାସ ଜୋରରେ ନବାଣିବ। ତାମାନେ ଯେତେବେଳେ ବ୍ରିଦିଂ ଶ୍ୱାସକ୍ରିୟା ଯେତେବେଳେ ବହୁତ ଜୋରରେ ନବାଣିଆ କରିବ, ଆପଣ ମନ କେବେ ଶାନ୍ତ ରହିବ ନାହିଁ। ନେକ୍ସଟ ଆମେ ଆସିବା ଶବାସନରୁ। ବର୍ତ୍ତମାନ ଆମେ ଆସିଯିବା, ଦୁଇ ପାଦ ଏକାଠି କରିଦେବା, ହାତ ପାପୁଲି ତଳକୁ ରହିବ। ଆମେ ଗୋଟିଏ ଗୋଟିଏ ଗୋଡ଼ ପୁରା ସାଧାରଣ ହିସାବରେ ଯିବା, 30 ଡିଗ୍ରୀ, ଟୋଜ୍ ପଏଣ୍ଟିଂ ଆଉଟୱାର୍ଡ଼, ପାଦ ଆଙ୍ଗୁଠି ଗୋଡ଼ ବାହାରକୁ ରହିବ, ବାସ୍। ପୁଣି ଛାଡ଼ିକିରି ତଳକୁ ରଖିବା। ଏମିତି ଆମେ 5 ଥର ଅଭ୍ୟାସ କରିବା, ଭିତରୁ ପବନ ନେଇକିରି। ଆଉ ଲାଷ୍ଟ ଥର ଆମେ ତାକୁ ହୋଲ୍ଡ କରି ରଖିବା, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ଗତି ଯାଉଥିବ। ହେଲା, ଏଇଟା ସେ ଯେଉଁ ହିପ୍ ଜଏଣ୍ଟ ପାଇଁ, ପେଟ ପାଇଁ। ସେଇ ସମାନ ଅଭ୍ୟାସ ଆମେ ବାଁ ଗୋଡ଼ ସହିତ କରିବା, ପୁଣି ଛାଡ଼ିକିରି। ତେଣୁ ଭାରି ସହଜ ଅଭ୍ୟାସ, କିନ୍ତୁ ଇଫେକ୍ଟିଭ। ଆପଣ ଯେତେବେଳେ କରିବେ ଅଭ୍ୟାସଟାକ, ଖାଲି ଦେଖିଲେ ହେବନି, ତାକୁ ଅଭ୍ୟାସ କଲେ ଆପଣ ଜାଣିପାରିବେ। କିନ୍ତୁ ଆପଣ ଏଇ ଯେଉଁ ମୁଭମେଣ୍ଟଟା ହେଉଛି, ମାନେ ନିଶ୍ୱାସ ଆଉ ପ୍ରଶ୍ୱାସ ଯେମିତି ନବାଣିଆ କରୁଛନ୍ତି, ବଡି ମୁଭମେଣ୍ଟଟା ସେମିତି ହେବାର ଅଛି। 5 ଥର ସେମିତି 5 ଥର ଅଭ୍ୟାସ ହେବ। ନିଶ୍ୱାସ ପ୍ରଶ୍ୱାସ ଗତି ସେମିତି ଗଭୀର, ଧୀର, ଲମ୍ବା, ରିଲାକ୍ସ। ବର୍ତ୍ତମାନ ଆମେ ଦୁଇଟାକ ଗୋଡ଼ ଏକା ସାଙ୍ଗରେ ଉଠାଇବା, 30 ଡିଗ୍ରୀ, ଦୁଇଟାକ ଗୋଡ଼ ଏକା ସାଙ୍ଗରେ ଉଠାଇବା, ଟୋଜ୍ ପଏଣ୍ଟିଂ ଆଉଟୱାର୍ଡ଼, ହେଲା ତ? ପୁଣି ଧରିକି ରଖିବା ଏଠି, ପୁଣି ନିଶ୍ୱାସ ପ୍ରଶ୍ୱାସ ଆମେ ଏଥିରେ ଧରିକି ରଖିବା, ଧରିକି ରଖନ୍ତୁ, ଆଉ ଟିକେ ତଳକୁ। ହଁ, ଏଇଠି ଏତିକି ପୋଜିସନରେ ଯଦି ଆପଣ ରହିବେ, ଆପଣ ଦେଖିବେ ଆପଣଙ୍କ ପେଟକୁ ପୁରା ଟାଣି ହେଇଯିବ ସିଏ। ଆସନ୍ତୁ, ବେଶ ସମୟ ଆପଣ ଫାଷ୍ଟ 5ଟି ବ୍ରିଦିଂ ଧରିକି ରହିବେ। ଆପଣ ଏଥିରେ ଯଦି ଟିକେ ଇଏ ଲାଗିଲା, ପୁଣି ଶବାସନରେ ଆପଣ ଶୋଇପଡ଼ିବେ, ଶବାସନକୁ ପଳେଇ ଆସିବେ। ୟା ପରେ ପରେ ବର୍ତ୍ତମାନ ଆମେ କ'ଣ କରିବା ନା, ଆମ ପେଟରେ ଶୋଇବା, ପେଟ ଉପରୁ ପଳେଇ ଆସନ୍ତୁ, stomach, sleep on your abdomen. ଆମେ ପ୍ରଥମେ ଶଲଭାସନ, ଅର୍ଦ୍ଧ ଶଲଭାସନ ପ୍ରଥମେ କରିବା, ତାପରେ ଶଲଭାସନକୁ ଯିବା। ହାତକୁ ପୁରା ଜଙ୍ଘ ତଳେ ରଖନ୍ତୁ, ହେଲା, ଏ ଯେଉଁ ଥୁମଣି ଚିନ୍ ଟଚ୍ କରିବ, ହେଲା, ପାଦ ଦୁଇଟାକୁ ଏକାଠି କରିଦିଅନ୍ତୁ। ବର୍ତ୍ତମାନ ଡାହାଣ ଗୋଡ଼ଟାକୁ ହିଁ ଉଠେଇବା, ଗୋଟେ ଗୋଡ଼, ମାନେ ଇଜି ପ୍ରାକ୍ଟିସ୍, ଯେତିକି ହେବ ସେତିକି ଉଠେଇବା। ପୁଣି ତାକୁ କରିବା, ଭିତରୁ ପବନ ନେଇକି ଉଠାଉଥିବା, ପବନ ଛାଡ଼ିକି ତାକୁ କରୁଥିବା, ତାକୁ ଅର୍ଦ୍ଧ ଶଲଭାସନ କହନ୍ତି। ଏଇଟା ବ୍ୟାକ୍ ଆଉ ପେଲଭିକ୍, ଏ ଯେଉଁ ବ୍ୟାକ୍ ପାଇଁ ବହୁତ ବଢ଼ିଆ। ପୁଣି ଲାଷ୍ଟକୁ ଆମେ ସେଇ ଗୋଡ଼ରେ ଡାହାଣ ଗୋଡ଼ଟାକୁ ଧରିକି ରଖିବା ପାଇଁ ଚେଷ୍ଟା କରିବା, ପୁରା ଗୋଡ଼ ସିଧା ରହିବ।
ପୁଣି ବାଁ ଗୋଡ଼ରେ ସେଇ ଅଭ୍ୟାସ, ଭିତରୁ ପବନ ନେଇକରି ପବନ ଛାଡ଼ିକିରି 5 ଥର। 5 ଥର କରିସାରିଲା ପରେ ବର୍ତ୍ତମାନ ଇଏ ହେଉଛି ଅର୍ଦ୍ଧ ଶଲଭାସନ, କାରଣ ଅଧା ଆମେ ଗୋଟେ ଗୋଟେ ଗୋଡ଼ କଲେ। ବର୍ତ୍ତମାନ ଶଲଭାସନ କରିବା, ହେଲା, ଦୁଇଟାକ ଗୋଡ଼ ଏକା ସାଙ୍ଗରେ ଉଠିବ। ଆପଣଙ୍କର ୟା ଦ୍ୱାରା ଆପଣଙ୍କର ଯେଉଁ ଛାତିର ଶକ୍ତିଟା ବହୁତ ବଢ଼େ, ଚେଷ୍ଟ ପାୱାର ଷ୍ଟ୍ରଙ୍ଗ ନଥିଲେ ଆପଣ ବେଶୀ ଉଠାଇ ପାରିବେନି, ବେଶୀ ସମୟ ରହିପାରିବେନି। ତେଣୁ ପ୍ରଥମେ ଆପଣ ଦେଖନ୍ତୁ କେତେ ସମୟ ଆପଣ ରହିପାରୁଛନ୍ତି। ଯଦି 5ଟା ବ୍ରିଥ୍ ରହିପାରୁଛନ୍ତି ଭଲ କଥା। ବର୍ତ୍ତମାନ ଆମେ ମତ୍ସ୍ୟ କ୍ରୀଡ଼ା ଆସନ କରିବା। ମତ୍ସ୍ୟ କ୍ରୀଡ଼ା ଆସନ ଶୟନ ଦେଇକରି ଦେଖନ୍ତୁ, ଫିସ୍ ପ୍ଲେଇଂ ପୋଜ୍, ମତ୍ସ୍ୟ କ୍ରୀଡ଼ା ଆସନ। ଦେଖନ୍ତୁ ଏଇ ଅବସ୍ଥାରେ ଆପଣ ମାନେ ଶୋଇଲେ, ଆପଣ ଯଦି ବାଁ କଡ଼ ମାଡ଼ିକି ଶୋଉଛନ୍ତି ଏଇ ଅବସ୍ଥାରେ ଆପଣ ଡାହାଣ ନାକପୁଡ଼ା ଚାଲିବ। ଆପଣ ଦେଖନ୍ତୁ ଏଇ ଯେଉଁ ଦୁଇଟାକ ଯେଉଁ ନାକପୁଡ଼ା ଅଛି ଆମର ଯୋଗରେ, ତାକୁ ଦୁଇଟା ନାଡ଼ି କହନ୍ତି। ଗୋଟେ ହେଉଛି ଡାହାଣଟା ହେଉଛି ସୂର୍ଯ୍ୟ ନାଡ଼ି, ବାଁଟା ହେଉଛି ଚନ୍ଦ୍ର ନାଡ଼ି। ସୂର୍ଯ୍ୟ ମାନେ ଗରମ, ଆଲୋକ, ତେଜ, ଚନ୍ଦ୍ର ହେଉଛି ଥଣ୍ଡା, କୁଲ୍, କାମ୍, କ୍ୱାଇଟ୍। ଆମର ଯେଉଁ ମସ୍ତିଷ୍କ ଅଛି, ମସ୍ତିଷ୍କଟା ବି ଦୁଇ ଭାଗରେ ବିଭକ୍ତ ହେଇଛି। ଯେଉଁ ଦୁଇ ଭାଗରେ ଯେଉଁ right brain hemisphere, left brain hemisphere ଯେଉଁ ଅଛି, ଆପଣଙ୍କର ଗୋଟେ ଶାରୀରିକ କାମ କରେ, ଗୋଟେ ମାନସିକ କାମ କରେ। ତାକୁ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସରେ sympathetic nervous system, parasympathetic nervous system କରୁଛନ୍ତି। ଯେତେବେଳେ ଆପଣ ଡାହାଣ ନାକପୁଡ଼ାରେ ପବନ ଚାଲିବ, ସେତେବେଳେ ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ କାମ କରେ, ମାନେ ଦେହରୁ ଉତ୍ତାପ ଜାଗ୍ରତ ହୁଏ, ତେଣୁ ଖାଦ୍ୟ ହଜମ ହେବ, ଆପଣଙ୍କର ଉତ୍ତାପ ହେବ ବା ଆପଣ ଆକ୍ଟିଭ୍ ରହିବେ, ଶାରୀରିକ କାମ। ଆମେ ପୁଣି ଚେଞ୍ଜ କରିବା, କର ଚେଞ୍ଜ କରିବା, ଲେଫ୍ଟ। ତେଣୁ ଆପଣଙ୍କର କ'ଣ ଦରକାର, କେତେବେଳେ କ'ଣ ଦରକାର। ତେଣୁ ସକାଳୁ ମୁଁ କହିଲି ଆପଣ ବାଁ କଡ଼ ମାଡ଼ିକି ଶୋଇବେ। ଆପଣ ଦେଖିଛନ୍ତି ଯେଉଁ ବ୍ରହ୍ମଦଣ୍ଡ ବ୍ୟବହାର କରନ୍ତି ମୁନି ଋଷିମାନେ ବା ଶିବ ଯେଉଁ ରଖିଥାନ୍ତି, ସେଇଟା କ'ଣ ପାଇଁ? ବ୍ରହ୍ମଦଣ୍ଡଟା ରହିଲେ ଆପଣଙ୍କର ଯଦି ଡାହାଣ ପଟେ, ମାନେ ଏଇଟା ହେଉଛି ମୋର ବାଁ ପଟେ, ବାଁ ପଟେ ଯଦି ରହିଲା ବ୍ରହ୍ମଦଣ୍ଡ, ଡାହାଣ ପଟ ନାକପଟାଟା ଖୋଲିଯିବ, ମାନେ ସୂର୍ଯ୍ୟ ନାଡ଼ି ଚାଲିବ। ଯଦି ଡାହାଣ ପଟେ ମୁଁ ରଖିଲି, ବାଁ ପଟଟା ଚାଲିଯିବ। ଏହାର ବିଭିନ୍ନ, ଏଇଟା ହେଉଛି ଗୋଟେ ସହଜ ଉପାୟ, ମାନେ ଆପଣଙ୍କର ଯେଉଁ ନାଡ଼ି ପରିବର୍ତ୍ତନ କରିବା ପାଇଁ। ଆଜି ଆମେ ଶବାସନ ସିରିଜ ସବୁ ଅଭ୍ୟାସ କଲେ, ଶବାସନ, ତାପରେ ଯେଉଁ ଦୁଇ ପାଦ ଉଠେଇଲେ ପୁରା ପଦ ଉତ୍ଥାନାସନ, ତାପରେ ଆମେ ଅର୍ଦ୍ଧ ଶଲଭାସନ, ଶଲଭାସନ କଲେ, ଶେଷକୁ ମତ୍ସ୍ୟ କ୍ରୀଡ଼ା ଆସନ କଲେ। ଆଗାମୀ ଅଧ୍ୟାୟରେ ଦେଖାହେବ, ରହୁଛି, ନମସ୍କାର।